ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି କରିବା। ସମସ୍ତେ ତ କୁନ୍ଦୁରିକି ଭଜା କରନ୍ତି, କିନ୍ତୁ ମୁଁ ଆଜି ଗୋଟେ ପ୍ରକାର ରେସିପି ନୂଆ ବନେଇବି। କୁନ୍ଦୁରି ଆଉ ବେସନକୁ ନେଇ କରିବି। ଦେଖ, ବଜାରରୁ ଛୋଟ ଛୋଟ କୁନ୍ଦୁରି ନେଇଯାଇଛି, ଏତେ ସୁନ୍ଦର ଦେଖାଯାଉଛି। ଏମିତିଆ ସାଇଜ ସାଇଜିଆ ବାଛି ବାଛି ଆଣିଛି କୁନ୍ଦୁରିକି। ତାପରେ କୁନ୍ଦୁରିକି ଧୋଇଦେବା। ଧୋଇକିନି ତାକୁ ଗୋଲ ଗୋଲ କରିକି ଛୋଟ ଛୋଟ ପିସ୍ କରିକି କାଟିବା। ଏମିତି ସବୁତିକ କୁନ୍ଦୁରିକି ଆମେ ସାଇଜରେ କାଟି ନେବା। କୁନ୍ଦୁରିରେ ଯେଉଁ ତରକାରୀଟାରେ କେଉଁ ମସଲା ପଡ଼ିବ ଦେଖ: ଅଦା, ପିଆଜ, କଞ୍ଚା ଲଙ୍କା, ରସୁଣ। ତାପରେ ବେସନ ନେଇଯାଇଛି। ବେସନ ପକୁଡ଼ି କରିବା ପାଇଁକା ଭୃଷୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା, ତରକାରୀରେ ପଡ଼ିବା ଆଳୁ ଦୁଇଟା କାଟିକି ନେଇଯାଇଛି। ଯେଉଁ ମସଲା ନେଇଥିଲି ତାକୁ ବାଟିକି ରଖିଦେଇଛି। ତାପରେ ବେସନରେ ହଳଦୀ ଟିକେ ପକାଇବା, ଟିକେ ଲଙ୍କା ଚୁନା ପକାଇବା ସୁନ୍ଦର ପାଇଁକା, ଲୁଣ ପକାଇବା ସ୍ୱାଦ ପାଇଁକା। ତାପରେ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ପକାଇବା। ତାକୁ ପକାଇ ଦେଇକିରି ତାପରେ ତାକୁ ମିକ୍ସ କରିକି ପାଣି ଦେଇକି ଆମେ ତାକୁ ଗୋଳେଇବା, ଭଲସେରେ ଗୋଳେଇବା, ଯେମିତି ଟିକେ ହାଲକା ହାଲକା ହେବ ପକୁଡ଼ିଟା। ସୋଡ଼ା ଦିଆହେବନି, କାହିଁକିନା ତରକାରୀରେ ଫିଟିଯିବ। ସେମିତି ବିନା ସୋଡ଼ାରେ ଛଣା ହେବ। ଦେଖ, କଢ଼େଇ ବସେଇଲି, ତେଲ ଗରମ କଲି, ପକୁଡ଼ି ଛାଣିଲି। ଦେଖ, ଏମିତି ଛୋଟ ଛୋଟ ପିସ୍ କରିକି ପକୁଡ଼ି ଏରା ଛାଣିବେ, ନାଇଁ ତରକାରୀରେ ପଡ଼ିବ। ଏମିତି ମୁଁ ଯେମିତିରେ କରୁଛି ଛୋଟ ଛୋଟ ସାଇଜରେ, ସେମିତି ଛୋଟ ଛୋଟ ସାଇଜରେ ପକୁଡ଼ି ଏରା ସବୁ ଛାଣିବେ।
ଓକେ।
ଦେଖନ୍ତୁ, କେତେ ସୁନ୍ଦର ବାଗରେ ପକୁଡ଼ି ହେଇଗଲା। ଏମିତି ସବୁ ଛାଣିବେ। ଛାଣି ଦେଇକି ରଖିଦେବା ଗୋଟେ ପ୍ଲେଟକୁ। ତାପରେ ଆମେ ଆଳୁକୁ ଛାଣିବା। ଆଳୁ ଟିକେ ଲାଲ ଲାଲ କଲର୍ ହେଇଗଲେ ତାକୁ ଛାଣିକି ରଖିଦେବା। ତାପରେ ଆମେ କୁନ୍ଦୁରିକି ବି ଛାଣିବା। ଦେଖ, ଏମିତି କୁନ୍ଦୁରିକି ଛାଣିବ। କୁନ୍ଦୁରି ବି ସେମିତି ଲାଲ ଲାଲ କଲର୍ ହେବ, ତାକୁ ଭଲସେରେ ଛାଣିବ। ଛାଣିଲେ ସିଏ ଭଲ ଲାଗିବ, ପାଣି ପାଣିଚିଆ ଅଂଶ ଗୁଡ଼ା ମରିଯିବ। ଦେଖ, କେତେ ସୁନ୍ଦର ବାଗରେ ମୁଁ ଛାଣିଛି, ପୁରା ଲାଲ ଲାଲ କଲର୍ କରିଦେଇଛି। ଦେଖ, ଏମିତି ଆପଣମାନେ ଛାଣିବେ, ତରକାରୀଟାକୁ କରିବେ। ଦେଖ, ମସଲା ସବୁ ଯାହା ପଡ଼ିବ, ଚୁନା ମସଲା ମୁଁ ନେଇଛି, ହଳଦୀ ଚୁନା, ଜିରା ଚୁନା, ଧନିଆ ଚୁନା। କଢ଼େଇ ବସେଇବା, ତେଲ ପକାଇବା, ସୋରିଷ ତେଲ ଟିକେ ପକାଇବା ଟେଷ୍ଟ ପାଇଁ। ଗୋଟା ମସଲା, ତେଜପତ୍ର, ଜିରା ପକାଇବା। ଜିରା ପକାଇକି ତାକୁ ଟିକେ ହାଲକା ଭାଜି ହେଇଗଲା ପରେ ତାକୁ ପିଆଜ ପକାଇବା। ପିଆଜଟାକୁ ଟିକେ ଭାଜିବା, ହାଲକା ହାଲକା ଭାଜିବା, ତାକୁ ପୁରା ଲାଲ କଲର୍ ହେବା ଯାକେ ଭାଜିବା। ପିଆଜ ଆମର ଦେଖ ହେଇଗଲାଣି। ମସଲା ଦେବା। ମସଲା ଯେଉଁ ନେଇଥିଲେ, ବାଟିକି ରଖିଥିଲେ, ସେ ମସଲାଟା ଦେବା। ତାକୁ ଆସ୍ତେ ଆସ୍ତେ ଘାଣ୍ଟିବା। ତାପରେ ସବୁ ଯେତିକ ଚୁନା ମସଲା ନେଇଥିଲେ, ତାପରେ ଚୁନା ମସଲା ସବୁ ଦେଇଦେବା। ଏମିତି ଭଲସେରେ କଷିବା। ଆଉ କଷିଲେ ପୁରା ଲାଲ କଲର୍ ହେବା ଯାକେ ତାକୁ କଷିବା। ତେଲ ଛାଡ଼ିବ। ଦେଖ, ତେଲ ଛାଡ଼ି ଆସିଲାଣି, ମସଲାଟା ହେଇ ଆସିଲାଣି। ଦେଖ, କେତେ ସୁନ୍ଦର ବାଗରେ ମସଲାଟା ଦେଖାଯାଉଛି। ତାପରେ ଆଳୁ ଯେଉଁ ଛାଣିକି ରଖିଥିଲେ, ଆଳୁକୁ ପକାଇଦେବା, ଟିକେ ଗୋଳେଇ ଦେବା। ତାପରେ ଆମର ଯେଉଁ କୁନ୍ଦୁରିଟା ଛାଣିକି ରଖିଥିଲେ, ତାକୁ ପକାଇବା। କିଛି ସମୟ ତାକୁ ବି ଘାଣ୍ଟିବା ମସଲା ଦେହରେ। ଏମିତି ହାଲକା ହାଲକା କି ଘାଣ୍ଟି ଘାଣ୍ଟି ଏମିତି ମସଲାଟା ହେଇଯିବ। ତା ବାସ୍ନା ଆସିବା ଯାକେ ତାକୁ କଷିବା। ଟିକେ ପାଣି ଦେଇ ଦେଉଥିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇବି ଟିକେ ଘାଣ୍ଟିବା। ଦେଖ, ମସଲା ଆମର କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଗରମ ପାଣି ଦେବ ତରକାରୀରେ। ଦେଖ, ଗରମ ପାଣି ଦେଲେ ତରକାରୀଟା ଟେଷ୍ଟ ଆସିବ। ଗୋଳେଇ ଦେବା ଟିକେ, ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲେ ଆମେ ଯେଉଁ ପକୁଡ଼ି ରଖିଥିଲେ ଛାଣିକି, ସେ ପକୁଡ଼ିକି ପକାଇବା ତା ଦେହରେ। ଦେଖ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଏମିତି ତରକାରୀ ବନାନ୍ତୁ। ଦେଖ, ତରକାରୀ ଆମର ପୁରା ରେଡ଼ି। ଦେଖ, ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।